ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ ତମମାନଙ୍କୁ। ତ ଘରୁ ମୁଁ ବାହାରିକି ପଳେଇ ଆସିଛି, ବ୍ଲଗ୍ କରିନଥିଲି। ତ ଆଜି ପୁଣି ଥରେ ସ୍ପେଶିଆଲ ପର୍ସନ୍ ସହିତ ଯାଉଛି ଗୋଟେ ଜାଗାକୁ। ସ୍ପେଶିଆଲ ପର୍ସନ୍ କିଏ ତମମାନଙ୍କୁ ଆଗକୁ ଦେଖେଇବି। ତ ବର୍ତ୍ତମାନ ଆମେ ଯାଉଛୁ ଯାଜପୁର। ତ ଯାଜପୁରରେ କ'ଣ ପାଇଁ ଯାଉଛୁ ତମେମାନେ ଆଗକୁ ବି ଜାଣିପାରିବ। ସୋ ଆମେ ବାହାରିକି ଆସିକି ଅଧା ବାଟରେ ପହଞ୍ଚିଗଲୁଣି। ଏବେ ଟିଫିନ୍ କରିବା ପାଇଁ ଟିକେ ରହିଥିଲୁ। ସୋ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ ଟାଇମ୍ ପାଇନଥିଲି, କାରଣ ସକାଳ 6ଟାରୁ ମୁଁ ଘରୁ ବାହାରିଥିଲି। ସୋ ଏବେ ବ୍ଲଗ୍ ମୁଁ ଷ୍ଟାର୍ଟ କଲି। ତ ତମମାନଙ୍କୁ ଦେଖାଉଛି କି ଯେଉଁ ସ୍ପେଶାଲ ପର୍ସନଟା କହିଲି, ତମେମାନେ ଆଗରୁ ଦେଖିଛ, ଏବେ ଦେଖ ସେ ପୁଣି କିଏ। ତ ବର୍ତ୍ତମାନ ଆମେ ଯାଜପୁର ଯାଉଛୁ। କ'ଣ ପାଇଁ ଯାଉଛୁ ତମମାନଙ୍କୁ କହିବିନି, ଦିଦି କହିବେ। କ'ଣ ଯାଉଛେ?
ଆଜି ଗୋଟେ ଶୋ ଅଛି, ମଦର୍ସ ଡେ ସେଲିବ୍ରେସନ୍, ତ ସେଥିପାଇଁ।
ଯାଜପୁର ଯିବା। ସେ କ'ଣ କୋରେଇ ଜାଗା ନାଁ ହେଲା କୋରେଇ। ଯାଜପୁରରୁ ମୋତେ ବହୁତ ସାରା ମେସେଜ୍ ଆସେ, ଦେଖା ତ ହେଇପାରିବନି, ନେକ୍ସଟ କେବେ ଆସିଲେ ମିଟଅପ୍ ଫିଟଅପ୍ କରିବା। ତ ଏବେ ଯିବା, ଦିଦିଙ୍କ ଶୋ ସାରିବା, ତାପରେ କେତେବେଳେ ରିଟର୍ନ କରିବୁ କ'ଣ କରିବୁ ମୁଁ ଜାଣିନି। ଆଗକୁ ଯାହା ଯାହା ହେବ ତମମାନଙ୍କୁ ଦେଖେଇବି। ତ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଏନ୍ଜୟ କର। ରହିଲା ଆମ ଷଣ୍ଢ। ଆମେ ଆସିଛୁ ଆଣ୍ଟି, ଅଙ୍କଲ, ଦି ଆଉ ଇକୁ। ଇକୁ ବଇଛି ଗାଡ଼ିରେ। ସେ ଗାଡ଼ିଟା ସାଇଡ୍ କରିବା, କାଦୁଅ ହେଇଛି, ବସିବ ନହେଲେ କେମିତି ସବୁ। ହାଇକୁ।
ପୁଣି ରୋଡ ଛିଙ୍କ।
ଆମ ଗାଡ଼ି ସେଠି ପାର୍କ ହେଇଯାଇଛି। ଆମେ ଆସିଗଲୁ ବର୍ତ୍ତମାନ। କ'ଣ ଏଇଟା? ହର୍ସ ପବ୍ଲିକ ସ୍କୁଲ। Welcome ହେଉଛି ନା ଫଟୋ ଉଠାଉଛି, ମୁଁ ସେଟା ଭାବୁଛି। ଏଠି welcome ଚାଲିଛି ବର୍ତ୍ତମାନ। ଯିବା ଭିତରକୁ। ଇକୁ, ଚଲୋ। Thank you, sir. Thank you. I love you, brother. ଗୋଲାପ ମିଳିଛି, ଗୋଲାପ। ରୋଜ ମିଳିଲା, ରୋଜ।
Parents, please clap for them. We are requesting you. We are very less parents here. Because we are very less parents here. If students are there, they will clap.
कि मेरी माँ को थोड़ी शांति मिले। So Mother's Day is such a special day actually. So a very happy Mother's Day again to everyone, and thank you so much to Neetu ma'am and to all the faculty and to all the teachers and staff for having me today.
Please clap for them. Please give them a huge round of applause for Tulsi Ram.
School name is Public School, Sakona Kore.
Tasty. That aloo bharta.
ତ ଏବେ ମା ମାନଙ୍କର ଗ୍ରୁପ୍ ଡ୍ୟାନ୍ସ ହବ। ସବୁ ମା ମାନେ ଯିବେ, ଯେତିକି ସବୁ ଡ୍ୟାନ୍ସ ଦେଖିଲେ, ଏବେ ମା ମାନେ ଯିବେ ସବୁ ନାଚିବାକୁ। ଆଣ୍ଟିଙ୍କୁ ପଠେଇଦେବା ଗ୍ରୁପ୍ ଡ୍ୟାନ୍ସରେ। କପିରାଇଟ୍ ପଡ଼ିଯିବ, ପରେ କଥା ହବ।
चलो।
बोलो, चैनल को सब्सक्राइब करो।
चैनल को सब्सक्राइब करो।
लाइक करो।
लाइक करो।
शेयर करो।
My dear mothers, are you ready for the group dance?
ପ୍ରୋଗ୍ରାମ ବର୍ତ୍ତମାନ ସରିଯାଇଛି। ଜାଣିପାରୁଥିବେ, ଝାଳ ନାଳ ହେଇ ଖରା ବାହାର ହେଉଛି। ଭିତରେ ସିନା ଟିକେ ଟିକେ ଥଣ୍ଡା ଲାଗିଲା, ଭିତରେ ବି ଗରମ ଲାଗିଲା। ବହୁତ ସାରା ଲୋକ ଥିଲେ ଗୋଟେ ଛୋଟିଆ ଜାଗାରେ। ସୋ ହର୍ଷ ପବ୍ଲିକ୍ ସ୍କୁଲ, ଯେଉଁଟାକି ଯାଜପୁରରେ ଅଛି, ବହୁତ ହି ବଢ଼ିଆ ସ୍କୁଲ। ଛୋଟ ସ୍କୁଲ ସିନା, ବହୁତ ହି ବଢ଼ିଆ ଲାଗିଲା ମୋତେ। ଲାଇକ୍ ପ୍ରିନ୍ସିପାଲ୍ ଥିଲା ପିଲାଙ୍କ ଭିତରେ ଆଉ ପିଲାଙ୍କୁ ଭଲ ନଲେଜ ଦିଆଯାଇଛି ଆଉ ଟିଚର୍ ବି ବହୁତ ହି ଫ୍ରେଣ୍ଡଲି ଥିଲେ, ବହୁତ ବଢ଼ିଆ ଥିଲା। ଆଉ ଦିଦି ଏଠିକି ଆସନ୍ତୁ, ମୁଁ ତାଙ୍କ ମୁହଁରୁ ତୁମମାନଙ୍କୁ ଶୁଣେଇବି ଆକ୍ଚୁଆଲି ସ୍କୁଲ କେମିତି ଥିଲା, ତାଙ୍କୁ କେମିତି ଲାଗିଲା ପରଫର୍ମ କରିକି। ବଟ୍ ମୋତେ ତ ବହୁତ ହି ବଢ଼ିଆ ଲାଗିଲା ରହିକି। ଏଇଭଳିଆ ସ୍କୁଲ ଦରକାର ୟାର, ପିଲାମାନେ ନଲେଜ ପାଇବେ, ଆକ୍ଚୁଆଲି ନଲେଜ ଯେଉଁଟା ପାଇବା କଥା ସେଇଟା ପାଇବେ ପିଲାମାନେ। ଗାଇସ୍, ଆକ୍ଚୁଆଲି ଆମେ ସେଠୁ ଆସିଲା ପରେ ମାନେ ବାଟରେ ଗୋଟେ ଜାଗାରେ ଖାଇଲୁ, ତାପରେ ଆସିକି ପହଞ୍ଚିଗଲୁ ଡାଇରେକ୍ଟ ଦିଦିଙ୍କ ଘରେ। ତାପରେ ମୁଁ ଟିକେ ଶୋଇପଡ଼ିଥିଲି, ଗୋଟେ ଛୋଟ ନ୍ୟାପ୍ ନେଇଯାଇଥିଲି 30 ମିନିଟ୍ସର। ଆକ୍ଚୁଆଲି ଶୋଉ ଶୋଉ ଟିକେ ଶୋଇପଡ଼ିଛି। ଆଣ୍ଟି ଆଉ ଦିଦି ଆସିକି ସାଇଡ଼୍ରେ ବସିଛନ୍ତି। ମୁଁ ଆଖି ଖୋଲିଲା ବେଳେ ଦୁଇ ଜଣ ବସିଛନ୍ତି। ମୁଁ ତାପରେ ଭାବିଲି, ମୋତେ ଡାକୁନାହାନ୍ତି କ'ଣ ପାଇଁ? ଅଲରେଡ଼ି ସିଏ ମୋତେ ଡାକିକି ଉଠେଇବାର ପ୍ରୟାସ କରିସାରିଥିଲେ, ମୁଁ ଉଠିନଥିଲି। ତ ଉଠିଲା ପରେ ଜାଣିଲି। ତ ସେଠି ଆସିଲା ପରେ ଦି ଫ୍ରେଶ୍ ହେଇକି ବାହାରିଗଲେ, ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଆମେ ବାହାରିଲୁ, ଯାଉଛୁ ନୟାପଲ୍ଲୀ। ନୟାପଲ୍ଲୀ କ'ଣ ପାଇଁ ଯାଉଛୁ, ତମେ ଆଗକୁ ଗଲେ ଜାଣିବ। ଆକ୍ଚୁଆଲି ଯାଉଛୁ ଦିଙ୍କର ଗୋଟେ ଡିଜାଇନର ପାଖକୁ। ସେଠି କ'ଣ କ'ଣ ହେବ କ'ଣ ନାହିଁ, ତମେ ଆଗକୁ ଦେଖିବ। ତ ଇଭିନିଂରେ ଭୁବନେଶ୍ୱର ବୁଲିବାର ମଜା ସବୁବେଳେ କିଛି ଅଲଗା ଥାଏ, ନିଆରା ଥାଏ। ତ ଆଜି ପାଗ ଟିକେ ଭଲ ବି ଦେଇଦେଇଛି, କାହିଁକିନା 2 ଦିନ ହେଲା ବର୍ଷା ହେଉଥିଲା। ସୋ ଭଲ ଲାଗୁଛି, ଯିବା ଚାଲ, କାହିଁକିନା ଇଭିନିଂ ଟାଇମ୍ ସଣ୍ଡେ, ଗହଳି ତ ମିଳିବ, ବଟ୍ ପାଗ ଭଲ ଅଛି। ଜଲ୍ଦି ଜଲ୍ଦି ପହଞ୍ଚିଯିବା ନୟାପଲ୍ଲୀରେ, ଦେନ୍ ତମକୁ ଦେଖୁଛି ଆଉ କ'ଣ ହେବ କ'ଣ ନାହିଁ। ଆଉ ମୋତେ କେତେ ଥର ଉଠେଇବାକୁ ଟ୍ରାଏ କରିଛନ୍ତି?
ମୁଁ ଫାର୍ଷ୍ଟ ଗୋଟେ ଥର ଡାକିଲି, ଉଠିଲନି। ମୁଁ ହାତ ହଲେଇକି ଡାକିଲି, ଉଠିଲନି। ତାପରେ କଲ୍ କଲି ଫୋନ୍କୁ, ଉଠିଲନି। ମୁଁ କହିଲି ନା, ଉଠିବେନି, ଟିକେ ୱେଟ୍ କରୁଛି। ବହୁତ ସମୟ ଉଠିଲନି। ମୁଁ କହିଲି ତାପରେ ଡିହାଇଡ୍ରେସନରେ ବେହୋସ ହେଇଗଲି। ତାପରେ ପୁଷ୍ପା, ପୁଷ୍ପା, ପୁଷ୍ପା ଏମିତି ମୁଁ ଡାକିଲି, ବଟ୍ ତମେ ଉଠିଲନି, ସେଥିପାଇଁ ବସିଥିଲି ଚୁପଚାପ।
ଆକ୍ଚୁଆଲି କାଲି ରାତିରେ ସୁଟ୍ ଥିଲା, ଲେଟ୍ରେ ସରିଲା। ତାପରେ ଟିକେ ବୁଲାବୁଲି କରିକି ଶୁଆ ହେଇନି, ତ ଟିକେ ଆଖି ଲାଗି ଯାଇଥିଲା। ମାନେ ଏମିତି ଚାଲିଥିବି ଯଦି ରନିଂ ଚାଲିଥିବି, ବଟ୍ ଟିକେ ବସି ପଡ଼ିଲି ନା ଅଧଘଣ୍ଟା, ତ ନିଦ ପଳେଇ ଆସିଲା। କିଛି ନାହିଁ, ବୁଲିବା, ରାତିରେ ଶୋଇବା। ପୁଣି କାଲି ବି କାମ ଅଛି। କାମ ତ ଡେଲି ଅଛି, କୋଉଦିନ ଫାଙ୍କା ନାହିଁ। କୁଆଡ଼ୁ କୁଆଡ଼ୁ କିଛି କିଛି ବି କାମ ରହିଯାଉଛି। ତ ଏବେ ଡାଇରେକ୍ଟ ଯାଇକି ପହଞ୍ଚିବା ନୟାପଲ୍ଲୀ। ମୁଁ ଯଦି ଏମିତି ଫୋନ୍ଟା ଧରି ବ୍ଲଗ୍ କରିଥିବି, ତାହେଲେ ମାମୁଁ ଗୋଟେ କୋଉଠି ଦେଖିଥିବେ, ସାଙ୍ଗ ଫାଇନ୍ଟା କାଟିବେ। ଫୋନ୍ଟା ଏଇଠି ରଖିଦେଉଛି, ନୟାପଲ୍ଲୀ ଦେଖା। ଆଜ୍ ୟୁଜୁଆଲ୍ ଭୁବନେଶ୍ୱର ଟ୍ରାଫିକ୍, ଏଜି ଛକ। ସୋ ଦିଦି ଏଠିକି ଆସିଥିଲେ। ଆକ୍ଚୁଆଲି ତାଙ୍କର କାଲି ସୁଟ୍ ଅଛି, ସୋ କିଛି ଦେଖିବା ପାଇଁ ତାଙ୍କର କଷ୍ଟ୍ୟୁମ୍ ସୋ ବାଛି ଦେଇଛନ୍ତି ଦୁଇଟା। ସେଇଟା ତୁମେ ସୁଟ୍ ଦିନ ଦେଖିପାରିବ। 16 ତାରିଖ ଦିନ ଯଦି ମୁଁ ଆସିଲି, ତୁମମାନଙ୍କୁ ଦେଖେଇବି। ସୋ ବର୍ତ୍ତମାନ ଟାଇମ୍ ହେଲା, ଆମେ ବାହାରି ଯିବା। ସୋ ତା ଭିତରେ ଯେତିକି ବି ବ୍ଲେଜର୍ସ ବଗେରା ଥିଲା, କଷ୍ଟ୍ୟୁମ୍ ଥିଲା, ଲେହେଙ୍ଗା ବଗେରା ଥିଲା, ସବୁ ପସନ୍ଦ ଆସିଥିଲା, ସବୁ ନେଇଯିବାକୁ ଇଚ୍ଛା ହେଉଥିଲା। ସବୁ ଲେହେଙ୍ଗା ବଗେରା ନେଇଯିବାକୁ ଇଚ୍ଛା ହେଉନଥିଲା, ଯେତିକି ସୁନ୍ଦର।
ସବୁ ବ୍ରାଇଡାଲ କଲେକ୍ସନ ବହୁତ ମସ୍ତ ଅଛି।
ତ ବ୍ଲେଜର ଯେତିକି ମୁଁ ଦେଖିଲି, ସବୁ ଯାକ ନେଇଯିବାକୁ ଇଚ୍ଛା ହେଲା।
ହଁ, ମୁଁ ଯଦି ପୁଅ ହେଇଥାନ୍ତି, ମୁଁ ବ୍ଲେଜର କଲେକ୍ସନ ନେଇବି।
ସମସ୍ତଙ୍କ ବାହାଘର ଗୋଟେ ଗୋଟେ ପିନ୍ଧିବି ନେଇକି। କିଣିବିନି ଆଉ, ସବୁ ରେଣ୍ଟରେ ନେବି। ହଁ, କିଣିବିନି, ରେଣ୍ଟରେ ନେବି ସବୁ। ଶୁଖିଲାରେ ବ୍ଲେଜର ଗୋଟେ କିଣା ହେଉଛି, ବଟ୍ ଗୋଟେ ୱେଡ଼ିଂ ପରେ ଆଉ ପିନ୍ଧିବାକୁ ଇଚ୍ଛା ହେଉନି, କାହିଁକିନା ସେମ୍ ହେଇଯାଉଛି। ରେଣ୍ଟରେ ନେଇଯିବ ସବୁଠୁ।
ରେଣ୍ଟରେ ନେଇଯିବ ବେଟର ନା।
ସ୍କିମ୍ଟା କାହାକୁ କହିବନି, ନହେଲେ କହିବେ ଭାଇ ରେଣ୍ଟରେ ଆଣି ପିନ୍ଧୁଛି।
ଏଥର ତମେ ଯୋଉ ବି ୱେଡିଙ୍ଗକୁ ଯିବ, ସମସ୍ତେ ପଚାରିବେ ଏଇଟା କିଣିକି ଆଣିଛ ଆଣିଛ?
ନା ରେଣ୍ଟରେ ଆଣିଛି? କିଣିକି ଆଣିଛି। ଦେଖିଛ କୋଉଠି ରେଣ୍ଟରେ ଆଣିଛି ବୋଲି? ତ ବର୍ତ୍ତମାନ ଗମନ କୁଆଡ଼େ? ଘରକୁ।
ତାପରେ ପୁଷ୍ପ ଶାନ୍ତିରେ ଶୋଇପାରିବ।
ନା, ଘରକୁ ଗଲା କୋଉ ଶୋଇ ହବ? ଏ ବାହାରେ ନିଦ ଲାଗୁଛି, ଘରକୁ ଗଲେ ପୁଣି ପଳେଇ ଆସିବେ, ଆସିବେ ଟିକେ, ପୁଣି ବୁଲା ଷ୍ଟାର୍ଟ ହେଇଯିବ ଆମର।
ଆଚ୍ଛା।
ତ ବାହାରିବା।
ଲେଖକ ଖୁବ୍ ପ୍ରଶଂସା ସାଉଣ୍ଡ।
କପିରାଇଟ୍ ପକେଇଦେବେ ଫାଇନାଲ ଲାଗି ଲୁଗି। ଆଦି ଆସିଥିଲା ଫୋନ୍ ନେବା ପାଇଁ। କାଲିଠୁ ଆମେ ପ୍ରୟାସ କରୁଛୁ, ମିଳୁନଥିଲା, ଆଜି ମିଳିଲା। ତ ଆଦି ନେଲା ଆଇଫୋନ୍ 11। ଏଇ କଲର୍ଟା ବଢ଼ିଆ ଅଛି ଫୋନ୍ଟା। କ୍ୟାସିଫାଇରୁ ଆମେ ନେଲୁ। ପ୍ରାଇସ୍ଟା ତ ଆମେ କହିପାରିବୁନି, ବଟ୍ ବହୁତ ଭଲ ପ୍ରାଇସ୍ ଆମକୁ ମିଳିଗଲା। କ୍ୟାସିଫାଏ, କ୍ୟାସିଫାଏ, କ୍ୟାସିଫାଏ। ଭାଇ, ଫାଷ୍ଟ ଦିନ ମୋତେ ଆଦି କହିଲା, ଭାଇ ଗୋଟେ ଫୋନ୍ ଆଣିବାକୁ ଯିବା ଚାଲ। ମୁଁ କହିଲି ଚାଲ ଯିବା। ମୋତେ କହିଲା କ'ଣ ସେଟା? କହିଲା ଭାଇ ସ୍ପଟିଫାଇ ଯିବା ଚାଲ। ସ୍ପଟିଫାଇ କ'ଣ ଯିବି?
ତମେ ମୋତେ କଣ କହିଦେଲ ତାପରେ ନା।
ଗୀତ କିଣିବାକୁ ନା ମୋବାଇଲ କିଣିବାକୁ?
ନା, ତାପରେ କଣ କହିଲ, ମୁଁ ଫୋନରେ ଗୀତ ଶୁଣିଲି, ତାପରେ କଣ ମନେ ହେଲା ସେଇ କଥା।
କହିଲା ସ୍ପଟିଫାଇ ଯିବା, ଚାଲ ଫୋନ।
ସ୍ପଟିଫାଇ।
ସ୍ପଟିଫାଇ କହିଦେଇଛି ଆଉ।
ଫାଇନ୍ ଲାଗିଯାଉଛି।
ରାତି 4ଟା ପର୍ଯ୍ୟନ୍ତ ଲଢିବ।
ନା, ଲଢିବି।
ତ ଆଦିକୁ କଂଗ୍ରାଚୁଲେସନ।
100% ବ୍ୟାଟେରୀକୁ ସେଇଟାକୁ
ଆଦିକୁ କଂଗ୍ରାଚୁଲେସନ ତା ନୂଆ ଫୋନ୍ ପାଇଁ। Thank you କହୁନି ଭାଇ।
କଂଗ୍ରାଚୁଲେସନ।
ଭାଇ।
Thank you, thank you.
ଆଦିକୁ ଆପଣ ୱାରେଣ୍ଟି ବି ମିଳିଛି। ମତେ କାହିଁ ଲାଗୁଛି ଆଉ ଗୋଟେ 3 ମାସ 6 ଥର ଦଉନି।
କ୍ୟାମେରା ସେଠି ମାନେ ଏଠି ଆଦି ଏଇନା ପାଟି ଦବ।
ଆଦି ବି ପାଟି ଦବ। ଆଦି ବି ଏବେ କହିବ ମତେ ଏୟାର ଡ୍ରପ୍ କର ରେ। ଏବେ ଯୋଉ ରାତିରେ ଫୋନ କଲି, ଭାଇ ଟିକେ ଡକ୍ୟୁମେଣ୍ଟ କରିଦେଇଥାନ୍ତ, ଏବେ କଥା ଫୋନ ଦିଅ, ଏୟାର ଡ୍ରପ୍ କରେ। ରେଡି ରେଡି, ଚାଲ ଯିବା।